ରାୟଗଡ଼ା ଜିଲ୍ଲା ମୃତ୍ତିକା ସଂରକ୍ଷଣ ବିଭାଗର ସହ ଅଧିକାରୀ କିଶୋର ଚନ୍ଦ୍ର ନାୟକଙ୍କଠାରୁ ବେଆଇନ ଭାବେ 5,04,000 ଟଙ୍କା ସହ ତାଙ୍କର ବାସଭବନରୁ 6,30,000 ଟଙ୍କା ଠାବ ହୋଇଥିବା ବେଳେ ସମୁଦାୟ 11,34,560 ଟଙ୍କା ଠାବ ହୋଇଥିଲା। ଏହାପରେ ନବରଙ୍ଗପୁର ଭିଜିଲାନ୍ସ ଏକ ଟିମ୍ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମନ୍ତ୍ରୀଗୁଡ଼ା ଗ୍ରାମରେ ଥିବା ତାଙ୍କ ପୈତୃକ ବାସଭବନରେ ଚଢ଼ାଉ କରାଯାଇ ନନ୍ଦାହାଣ୍ଡି ବ୍ଲକ ମନ୍ତ୍ରୀଗୁଡ଼ା ଗ୍ରାମରେ ଥିବା ତାଙ୍କ ପୈତୃକ ବାସଭବନରେ ଚଢ଼ାଉ କରାଯାଇ ଯାଞ୍ଚ କରାଯାଇଛି। ପରିବାର ଲୋକଙ୍କୁ ପଚରା ଉଚରା କରି ତଦନ୍ତ ଜାରି ରଖିଛନ୍ତି। ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.
Hockey ବିଶ୍ୱକପ୍ 2023 ମହୋତ୍ସବ ସାମିଲ ହେବେ ବିଶ୍ୱର ବଡ଼ ବଡ଼ ତାରକା। 11 ଜାନୁଆରୀ 2023ରେ କଟକ ବାରବାଟୀ ଷ୍ଟାଡିୟମ ହେବ ଉତ୍ସବ ମୁଖର। ସନ୍ଧ୍ୟା 6ଟା ପରେ ଓଡ଼ିଆ ଚ୍ୟାନେଲରେ ଦେଖନ୍ତୁ ଏହାର ସିଧା ପ୍ରସାରଣ।